କେଉଁ କେଉଁ ଲୋକସଭା କ୍ଷେତ୍ରରେ ନିର୍ବାଚନ ହେଉଛି ଏବଂ ଏହା ଅଧୀନରେ ଆସୁଥିବା କେଉଁ କେଉଁ ବିଧାନସଭା କ୍ଷେତ୍ରରେ ଆଜି ନିର୍ବାଚନ ହେଉଛି, ଯଦି ନଜର ପକାଇବା, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲୋକସଭା ସମ୍ବଲପୁର ନିର୍ବାଚନ ଲୋକସଭା ରହୁଛି, ତା ସହିତ ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର, ଏହି ଛଅଟି ଲୋକସଭା କ୍ଷେତ୍ରରେ ଆଜି ମତ ଅଧିକାର ସାବ୍ୟସ୍ତ କରାଯିବ। ସମ୍ବଲପୁର କଥା ଯଦି କହିବା, ସମ୍ବଲପୁର ଅଧୀନରେ ଆସୁଥିବା କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼, ସମ୍ବଲପୁର, ଛେଣ୍ଡିପଦା, ରେଢ଼ାଖୋଲ ଏବଂ ଆଠମଲ୍ଲିକ, ଇଏ ସବୁ ଅଞ୍ଚଳରେ ଆଜି ଭୋଟ ପଡ଼ିବ। ସମ୍ବଲପୁର ଅଧୀନରେ ଯେଉଁ ବିଧାନସଭା ମଣ୍ଡଳୀ ରହୁଛି, ଏଠି ଆଜି ଭୋଟ ଦେବେ ଜନତା, ନିଜର ମତ ଅଧିକାର ସାବ୍ୟସ୍ତ କରିବେ ଏବଂ ହେଭିୱେଟଙ୍କର ଭିତରେ କଡ଼ା ଟକ୍କର ଆଜି ସମ୍ବଲପୁରରେ ଦେଖିବାକୁ ମିଳିବ। ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିବେ। ଭୁବନେଶ୍ୱର କଥା ଯଦି ଦେଖିବା, ଏଠି ଏକ ବଡ଼ ଫାଇଟ୍, ବିଗ୍ ଫାଇଟ୍ ହେବ। ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ, ଯିଏକି 5 ବର୍ଷ ହେଲାଣି ଏମ୍ପି ଅଛନ୍ତି, ଏବଂ ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ଯାଉଛନ୍ତି। ଏବଂ ଏଠି ଯଦି ଦେଖିବା, ଜୟଦେବ ରହୁଛି, ତା ସହିତ ଭୁବନେଶ୍ୱର ମଧ୍ୟ, ଜଟଣୀ, ଭୁବନେଶ୍ୱର ଉତ୍ତର, ବେଗୁନିଆ, ଏକାମ୍ର, ଭୁବନେଶ୍ୱର, ଖୋର୍ଦ୍ଧା, ଇଏ ସବୁ ନିର୍ବାଚନ ମଣ୍ଡଳୀ ଆସୁଛି ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ। ଏଠି ଆଜି ମତ ଅଧିକାର ସାବ୍ୟସ୍ତ କରିବେ ଜନତା ଏବଂ ନେତା ବାଛିବେ ଜନତା। ଯେଉଁ ନେତା ବିକାଶ କରିବେ, ଯେମିତିକି ଆମେ ବାରମ୍ବାର ଆଲୋଚନା କରି ଆସିଛେ, ବିକାଶ ଯିଏ କରିବେ ତାକୁ ଜନତା ଭୋଟ ଦେବେ, କଥା ଜନତା ଆଗରୁ ସ୍ପଷ୍ଟ କରିସାରିଛନ୍ତି। ଭୁବନେଶ୍ୱର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରରେ ଅନେକ ସମସ୍ୟା ରହୁଛି, ଇଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହୁଛି। ଏଥିପାଇଁ ଜନତା ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏଭଳି ନେତାକୁ ବାଛିବେ ଯିଏକି ତାଙ୍କ ଅଞ୍ଚଳର ବିକାଶ କରିବ। ଅନ୍ୟପଟେ ଯଦି ଦେଖିବା ପୁରୀ, ପୁରୀରେ ମଧ୍ୟ ଏକ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ। ପୁରୀ ଅଧୀନରେ ଆସୁଥିବା ପିପିଲି, ସତ୍ୟବାଦୀ, ପୁରୀ, ବ୍ରହ୍ମଗିରି, ଚିଲିକା, ନୟାଗଡ଼ ଏବଂ ରଣପୁର, ଏଠି ଆଜି ଭୋଟ ପଡ଼ିବ। ପୁରୀ ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ ଆଜି ମତଦାନ ସାବ୍ୟସ୍ତ କରିବେ ଜନତା, ନିଜର ମତ ଅଧିକାର ଦେବେ। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୁରୀ ଲୋକସଭା କ୍ଷେତ୍ର ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏଠି ଲୋକଙ୍କର ଗୋଟିଏ କଥା କି ଯିଏ ଆମକୁ ଆଗକୁ ନେବ, ଯିଏ ଆମ କଥା ଚିନ୍ତା କରିବ, ଆମେ ସେଭଳି ନେତାକୁ ବାଛିବା ପାଇଁ ଯାଉଛୁ। ଏଠି ଏକ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ ବିଜେଡି ଭର୍ସେସ୍ ବିଜେପି, ଯେତେବେଳେ ସମ୍ବିତ ପାତ୍ର ଯିଏକି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜେପିର, ଅନ୍ୟପଟେ ଅରୂପ ପଟ୍ଟନାୟକ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଗତଥର ସେ 2019ରେ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିଲେ, ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାର୍ଥୀ କରାଯାଇଛି ପୁରୀରୁ। ଅନ୍ୟପଟେ ନଜର ପକାଇବା, ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ କଟକ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। କଟକ ଲୋକସଭା କ୍ଷେତ୍ର, ଏଠି ଖଣ୍ଡପଡ଼ା ଆସୁଛି, ବଡ଼ମ୍ବା ଆସୁଛି, କଟକ ଚୌଦ୍ୱାର ଆସୁଛି, ତା ସହିତ ବାଙ୍କି ଆସୁଛି, କଟକ ସଦର ଆସୁଛି, ଆଠଗଡ଼ ଆସୁଛି, ବାରବାଟୀ କଟକ ଆସୁଛି। ଏହା ଭିତରେ ତେବେ ଏସବୁ ବିଧାନସଭା କ୍ଷେତ୍ର ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଯେତେବେଳେ କଟକ ଲୋକସଭା କ୍ଷେତ୍ର ବିଷୟରେ ଆମେ ଆଲୋଚନା କରୁଛେ, କଟକରେ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ। ଏଠି ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ଚେହେରା ସାମ୍ନାକୁ ଆଣିଛନ୍ତି ଏବଂ ଏଠି ଜନତା ଜନାର୍ଦ୍ଦନ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିବେ କିଏ ଆଗକୁ ଆସୁଛି, କାହାର ପଲ୍ଲା ଭାରି ରହୁଛି। କଟକରେ ଅନେକ ସମସ୍ୟା ରହୁଛି, କିନ୍ତୁ କଟକ ଯେହେତୁ ଏକ ପୁରୁଣା ସହର ଏବଂ ଏଠି ଭାଇଚାରାର ସହର, ଆମେ ଯେମିତିକି ବାରମ୍ବାର ଆଲୋଚନା କରୁଛେ, ଏଠି ସମୀକରଣ ସବୁବେଳେ କିଛି ନା କିଛି ବଦଳିଥାଏ ଏବଂ ସାମାଜିକ ସମୀକରଣ ହେଉଛି ଏଠି ଗୁରୁତ୍ୱପୂର୍ଣ୍ଣ। ଏ ସମୀକରଣକୁ ବୁଝିବ ଯିଏ, ସେ ନେତା ଆଗକୁ ଆସିବ। ଏ ବାବଦରେ ଆମେ ପୂର୍ବରୁ ଅନେକ ବାର ଆଲୋଚନା କରିସାରିଛେ। ଏବଂ ଅନ୍ୟପଟେ ଢେଙ୍କାନାଳ କଥା ଯଦି ଆଲୋଚନା କରିବା, ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଢେଙ୍କାନାଳ, କାମାକ୍ଷାନଗର, ତାଳଚେର, ପରଜଙ୍ଗ, ଅନୁଗୁଳ, ପାଲଲହଡ଼ା ଏବଂ ହିନ୍ଦୋଳ, ଇଏ ହେଉଛି ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ, ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ। ତେବେ ଲୋକଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ରହିଛି, ଲୋକ ଆସିବେ, ନିଜର ମତ ଅଧିକାର ସାବ୍ୟସ୍ତ କରିବେ ଏବଂ ନିଜର ନେତାଙ୍କୁ ନିଜେ ବାଛିବେ। ଅନ୍ୟପଟେ ଯଦି ଦେଖିବା, ଢେଙ୍କାନାଳରେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ଏଠି ଏକ ବଡ଼ ଧରଣର ଲଢ଼େଇ ହେବା ପାଇଁ ଯାଉଛି ଏବଂ ଇଏ ଲଢ଼େଇର ପୁରୋଧା ସାଜୁଛନ୍ତି ଜନତା। ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିବେ। ଲୋକସଭା ନିର୍ବାଚନ ମଣ୍ଡଳୀ ବିଷୟରେ ଆମେ ଆଲୋଚନା କରୁଛେ, ଏଠି ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି ଯେତେବେଳେ ନିର୍ବାଚନ ମଇଦାନକୁ ନେତାମାନେ ଓହ୍ଲାଇଛନ୍ତି, ବଡ଼ ବଡ଼ ଚେହେରାଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯିବ, ବଡ଼ ବଡ଼ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ତେବେ କୌଣସି ପ୍ରକାର ଚେଷ୍ଟା ଛାଡ଼ି ନାହାନ୍ତି ନେତା ଜନତାଙ୍କୁ ଆକୃଷ୍ଟ କରିବା ପାଇଁ। ଆମେ ଦେଖୁଛେ କେଉଁଭଳି ଭାବରେ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା କରାଯାଇଛି। ଗୋଟେ ପଟେ ମୋଦି ଗ୍ୟାରେଣ୍ଟିର କଥା କୁହାଯାଉଛି, ଅନ୍ୟପଟେ ନବୀନ ଗ୍ୟାରେଣ୍ଟିର କଥା କୁହାଯାଉଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ଗ୍ୟାରେଣ୍ଟି ଦେଇଛି। ତେବେ ଏସବୁ ଭିତରେ ଜନତା ଜନାର୍ଦ୍ଦନ କୋଉ ଗ୍ୟାରେଣ୍ଟିକୁ ଭରସା କରୁଛନ୍ତି ତାହା ହେଉଛି ସର୍ବୋପରି। ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା ହେଉଛି ସବୁଠୁ ଉପରେ। ଏବଂ ଯଦି କହିବା କେନ୍ଦୁଝର କଥା, ଯଦି ଆମେ ଆଲୋଚନା କରିବା, କେନ୍ଦୁଝର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ତେଲକୋଇ, ଘସିପୁରା, କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ, ତା ସହିତ ପାଟଣା ଏବଂ କରଞ୍ଜିଆ, ଇଏ ହେଉଛି କେନ୍ଦୁଝର ଲୋକସଭା ଅଧୀନରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ କେନ୍ଦୁଝର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଠି ଅନେକ ସମ୍ବେଦନଶୀଳ ବୁଥ୍ ରହୁଛି। ତେବେ ଯେତେବେଳେ ସମ୍ବେଦନଶୀଳ ବୁଥର କଥା ଆସୁଛି, ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଆସୁଛି, ନିର୍ବାଚନ ହିଂସାର କଥା ମଧ୍ୟ ଆସୁଛି। ତେବେ କେତେ ମାତ୍ରାରେ ନିର୍ବାଚନ ହିଂସାକୁ କେନ୍ଦୁଝରରେ ରୋକାଯାଇପାରିବ ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ମତଦାନ କରାଯାଇପାରିବ, ଜନତା ଆସି ନିଜର ମତ ଅଧିକାର ସାବ୍ୟସ୍ତ କରିପାରିବେ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଇଏ ସବୁ ଭିତରେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ, କିଏ ଆଗକୁ ଆସୁଛନ୍ତି, କାହାକୁ ନେତା ବାଛୁଛନ୍ତି।